ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପବିତ୍ର ବନ୍ଧନ ରକ୍ଷାବନ୍ଧନ। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ରକ୍ଷାବନ୍ଧନ। ଏହା ମନେ ପକାଇ ଦିଏ ଭାଇ ଭଉଣୀଙ୍କର ସ୍ନେହ ପ୍ରେମର କାହାଣୀ। ଏ ନେଇ ଏହି ଉତ୍ସବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ହୋଇଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇ ପ୍ରତି ଥିବା ପ୍ରେମକୁ ଦର୍ଶାଇଥିବା ବେଳେ ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବା ଲାଗି ପ୍ରତିଜ୍ଞା କରିଥାଏ। ଏହି ବିଶେଷ ଅବସରରେ ଭାଇ ଓ ଭଉଣୀମାନେ ପରସ୍ପରକୁ ଉପହାର ଦେଇ ଖୁସି ମନେଇଥାନ୍ତି। ଭାଇ ହାତରେ ବନ୍ଧା ଯାଇଥିବା ସାଧାରଣ ସୂତାଟିଏ ଭଉଣୀ ପାଇଁ ସାରା ଜୀବନ ସାଜିଥାଏ ରକ୍ଷା କବଚ। ଏହି ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ରାଜି ହୋଇଯାଏ। ତେବେ ଏହି ପରମ୍ପରା ଆଜିକାଲିର ନୁହେଁ, ଏହା ବହୁତ ପ୍ରାଚୀନ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ସେତୁକୁ ଉଜ୍ଜୀବିତ କରେ ବନ୍ଧନର ପର୍ବ ରାକ୍ଷୀ ପର୍ବ। ଭଉଣୀଟି ଅତି ସରାଗରେ ସକାଳୁ ସକାଳୁ ଭାଇକୁ ତାର ଫୁଲ ଚନ୍ଦନରେ ପୂଜେଇ ଦେଇ ହାତରେ ବାନ୍ଧିଦିଏ ସମ୍ପର୍କର ଡୋରି। ରଙ୍ଗ ବେରଙ୍ଗର ମଖମଲି ରାକ୍ଷୀର ଦୁଇ ପାର୍ଶ୍ୱର ଦୁଇଟି ସୂତାକୁ ଅତି ଯତ୍ନରେ ଶକ୍ତ ଭାବେ ଗଣ୍ଠି ପକେଇ ମମତାର ଡୋରିକୁ ମଜବୁତ କରେ ଭଉଣୀଟି। ସ୍ନେହ ମମତାର ଏହି ପର୍ବରେ ପ୍ରତିଦାନ ସ୍ୱରୂପ ନିଜର ସୁରକ୍ଷା ଆଶା କରେ ନିରିମାଖି ଭଉଣୀଟି ଭାଇଠାରୁ କାଳ କାଳ ଚିରକାଳ ପାଇଁ। ଭାଇଟି ମଧ୍ୟ ଅଘୋଷିତ ଭାବେ ସୁରକ୍ଷା କବଚ ସାଜି ଭଉଣୀର ପ୍ରତିଟି ଆପଦ ବିପଦରେ ଠିଆ ହୁଏ। ସତରେ ସବୁ ପର୍ବଠାରୁ ଅତି ସ୍ୱତନ୍ତ୍ର ଏଇ ରାକ୍ଷୀ ପର୍ବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ରାକ୍ଷୀ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ବଳରାମଜୀଙ୍କର ଜନ୍ମଦିନ। ବଡ଼ ଭାଇ ମହାପ୍ରଭୁ ବଳରାମଜୀଙ୍କର ଜନ୍ମ ଉତ୍ସବରେ ଢେଙ୍କାନାଳର ଶ୍ରୀ ଶ୍ରୀ ବଳରାମଜୀଙ୍କ ମନ୍ଦିର ଚଳଚଞ୍ଚଳ। ରାକ୍ଷୀ ପୂର୍ଣ୍ଣିମାରେ ସଜେଇ ହୋଇଛନ୍ତି ତିନି ଠାକୁର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାର ଓ ସ୍କୁଟି ମୁହାଁମୁହିଁ, ସ୍କୁଟି ପଛରେ ବସିଥିବା ମହିଳା ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ବାଲିଆମ୍ବା ପଞ୍ଚାୟତ ନୂଆହାଟଠାରେ କାର ଓ ସ୍କୁଟି ମୁହାଁମୁହିଁ, ସ୍କୁଟି ପଛରେ ବସିଥିବା ମହିଳା ଗୁରୁତର। ମହିଳା ଜଣକ ଭାପୁର ଗ୍ରାମର ବୋଲି ଜଣାପଡ଼ିଛି। ଠିକ୍ ସେହିପରି ଜାଗାରେ ପୋଲିସ ଗାଡ଼ି ଫରେଷ୍ଟ ଗାଡ଼ି ପଛପଟୁ ଧକ୍କା ଦେଇଛି। ପୁରୁଣା କଟକ ସମ୍ବଲପୁରରେ ସବୁଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁକରି ଗାଡ଼ି ଚଲାଇଲା ବେଳେ ସମସ୍ତେ ସତର୍କର ସହ ଗାଡ଼ି ଚଲାନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସଦର ଥାନା ବିରାଡ଼ିଆ ଗ୍ରାମରେ ଆଜି ଏକ ଟ୍ରକ୍ ନାଗେପଶି ଗ୍ରାମକୁ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା କରୁଣାକର ସାହୁ ଏବଂ ପ୍ରମୋଦ ସାହୁଙ୍କ ଘର ଭିତରେ ପଶିଯାଇଥିଲା। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଚାଳକକୁ ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀମାନେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହାତୀ ଆକ୍ରମଣରେ ମହିଳା ମୃତ। ମହିଳା ଜଣକ ହିନ୍ଦୋଳ ବ୍ଲକ ନିଜିଗଡ଼ ଗ୍ରାମର ରଙ୍କ ଦେଇ ବୋଲି ସୂଚନା। ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଥିବାର ସୂଚନା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଥିବାର ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାଙ୍ଗୁରୁ ସିଂହ ସରପଞ୍ଚ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରୁ ସିଂହ ପଞ୍ଚାୟତର ସରପଞ୍ଚ ଶ୍ରୀ ଜଗବନ୍ଧୁ ଦଳେଇ ନିଜ ପଞ୍ଚାୟତରେ ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ପ୍ରବାସୀମାନଙ୍କର ନିଜ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଶ୍ରୀ ଜଗବନ୍ଧୁ ଦଳେଇ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେ କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏହି ସେବା କାର୍ଯ୍ୟ ଦେଖି ସରପଞ୍ଚ ଶ୍ରୀ ଦଳେଇଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେ କୋଭିଡ଼ ମହାମାରୀ ସମୟରେ ଅନ୍ୟ ରାଜ୍ୟରୁ ହଠାତ୍ କରି ଯେହେତୁ ମହାମାରୀ ପଳେଇ ଆସିଲା, ଲୋକମାନଙ୍କର ଯାତାୟାତର ଅସୁବିଧା ହେଲା। ସମସ୍ତେ ନିଜ ନିଜ ଯିଏ ଯେଉଁ ଜାଗାରେ ଥିଲେ, ଲକଡାଉନ୍ ଯେହେତୁ ହେଇଗଲା, ସରକାରଙ୍କ ନିୟମ ଅନୁସାରେ ସେମାନେ ସେଇ ଜାଗାରେ ରହିଗଲେ। ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଯେଉଁମାନେ ରହିଗଲେ ତାଙ୍କର ଖାଇବା ପିଇବା ସୁବିଧା ଅସୁବିଧା ବ୍ୟବସ୍ଥା କରିବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଇଥିପାଇଁ କଲେକ୍ଟର କ୍ଷମତା ଦିଆଯାଇଥିଲା। ସେଇ କଲେକ୍ଟର କ୍ଷମତା ଯେଉଁ ଆମକୁ ଦେଲେ, ତାକୁ ଆମେ ସୁବିନିଯୋଗ କରିଛୁ। ମୋ ପଞ୍ଚାୟତରେ ଉତ୍ତରପ୍ରଦେଶର କିଛି ଲୋକ ପ୍ରବାସୀମାନେ ରହିଯାଇଥିଲେ, ନୟାଗଡ଼ର କିଛି ପ୍ରବାସୀମାନେ ରହିଯାଇଥିଲେ ଏବଂ ୱେଷ୍ଟବେଙ୍ଗଲର କିଛି ପ୍ରବାସୀମାନେ ରହିଥିଲେ। ଆମେ ତାଙ୍କୁ ଗୋଟେ ବାଙ୍ଗୁରସିଂହରେ ଆମ ପଞ୍ଚାୟତ ତରଫରୁ ଗୋଟେ TMC କରାଯାଇଥିଲା, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଗୋଟେ କରାଯାଇଥିଲା। ସେଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ହାରାହାରି 70ରୁ 80 ଜଣ ଆମର ପ୍ରବାସୀ ଥିଲେ ବି ମଧ୍ୟ ବାହାରୁ ଯେଉଁମାନେ ମହାରାଷ୍ଟ୍ର, ଦିଲ୍ଲୀ, ବାଙ୍ଗାଲୋରରୁ ଆସିଥିଲେ, ତାଙ୍କୁ ମୋତେ ସରପଞ୍ଚ ହିସାବରେ ସେ ଫୋନ୍ କରନ୍ତି, ତାଙ୍କୁ ମୁଁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ସେଇ ସମୟରେ ବି ଆମର ଯେଉଁ ସଭ୍ୟମାନେ, ପଞ୍ଚାୟତର ଯେଉଁ ସଭ୍ୟମାନେ ସମସ୍ତେ ସହଯୋଗ ସମ୍ପୂର୍ଣ୍ଣ ଭାବେ କରିଛନ୍ତି ଏବଂ ସ୍କୁଲର ଯେଉଁ ଟିଚରମାନେ ଥିଲେ, ସବୁ ହେଡ଼ମାଷ୍ଟରଙ୍କୁ ନେଇକିନା ମୁଁ ଗୋଟେ ବୈଠକ କରିଥିଲି। ସେଇ ସମୟରେ ସ୍କୁଲ ତରଫରୁ ଟିଚରମାନେ ବି ପୂର୍ଣ୍ଣ ସହଯୋଗ କରିନା କାର୍ଯ୍ୟ ଜାରି ରଖିଥିଲେ, ଟାଇମ୍ ଟେବୁଲ୍ ରଖିଥିଲେ। ଆମେ 24 ଘଣ୍ଟା ସେଇ ସମୟରେ ଆଲର୍ଟମେଣ୍ଟ ଥିଲୁ। ଅଙ୍ଗନବାଡ଼ି ଦିଦି ଧରିକିନା ମୁଁ ପଞ୍ଚାୟତର ଯେତେ ବି କର୍ମଚାରୀ ଥିଲେ ଗଭର୍ଣ୍ଣମେଣ୍ଟର ସମସ୍ତେ, ହଁ, ସମସ୍ତେ 24 ଘଣ୍ଟା ସମ୍ପୂର୍ଣ୍ଣ ଆଲର୍ଟ ଥିଲେ।
ୱାର୍ଡ଼ ମେମ୍ବର ସହିତ। ଆଜ୍ଞା।
ମୁଁ ସେଥିପାଇଁ ଆମ ପଞ୍ଚାୟତର ସମସ୍ତ କର୍ମ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।